ଜିନ୍ଦାବାଦ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୂଷଣ କବଳରେ ଏବେ ଓଡ଼ିଶାର ସାତଟି ସହର: ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର। ସବୁଠୁ ପ୍ରଦୂଷିତ ଭୁବନେଶ୍ୱର। ପୁରୀ ଶ୍ରୀମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ଏହାଦ୍ୱାରା ଉତ୍ତର ଉପକୂଳ ଓଡ଼ିଶାରେ ପବନ ସହ ବର୍ଷା ସମ୍ଭାବନା। ସମ୍ଭାବ୍ୟ ଭୀଷଣ ବର୍ଷା ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କଲେ ଗଞ୍ଜାମ ଜିଲ୍ଲାପାଳ। କଟକବାସୀଙ୍କ ପାଇଁ ଖୁସି ଖବର। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ କଟକରେ ପୁଣି ଫେରିବ ରିକ୍ସା। ଡିସେମ୍ବର ସୁଦ୍ଧା ଜନସେବା କେନ୍ଦ୍ରରେ ମିଳିବ ଡିଏଲ୍ ଓ ଗାଡ଼ି ରେଜିଷ୍ଟ୍ରେସନ ସୁବିଧା। ଦିଲ୍ଲୀରେ ପୋଲିସ ଓକିଲଙ୍କ ବିବାଦ। ଦୀର୍ଘ 11 ଘଣ୍ଟା ପରେ ଆନ୍ଦୋଳନ ପ୍ରତ୍ୟାହାର କଲେ ହଜାର ହଜାର ପୋଲିସ କର୍ମୀ। ଏବଂ 7000 କୋଟି ଟଙ୍କା ବ୍ୟାଙ୍କ ଦୁର୍ନୀତି, 35ଟି ମାମଲା ରୁଜୁ କଲା ସିବିଆଇ। ଦେଶର 169 ସ୍ଥାନରେ ଚଢ଼ଉ ଜାରି। ଜନତା ଜିନ୍ଦାବାଦ।